ଟିକା ନାହିଁ ତ ମଦ ନାହିଁ। ଉତ୍ତରପ୍ରଦେଶ ସୈଫାଇରେ ଏଡିଏମ୍ଙ୍କ କଡ଼ା ଚେତାବନୀ, ଦୋକାନରେ ବି ଲାଗିଲା ପୋଷ୍ଟର। ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାରେ ଲାଗୁ ହେଲା ନୂଆ ନିୟମ। ଏଣିକି ଟିକା ନ ନେଇଥିବା ଲୋକଙ୍କୁ ମଦ କିଣିବାକୁ ମିଳିବନି ଅନୁମତି। କେବଳ ସେତିକି ନୁହେଁ, ଦୋକାନୀ ବି ଏନେଇ ଦୋକାନ ଆଗରେ ନୋଟିସ ଲଗାଇଛନ୍ତି। ଏହି ନୋଟିସ ଜିଲ୍ଲାର ଅତିରିକ୍ତ ମାଜିଷ୍ଟ୍ରେଟ୍ ବା ଏଡିଏମ୍ ହେମନ୍ତ କୁମାର ସିଂ ଜାରି କରିଛନ୍ତି। ଆଲିଗଡ଼ରେ ବିଷାକ୍ତ ମଦ ମୃତ୍ୟୁ ମାମଲା ପରେ ଏହି ଆକ୍ସନ ନିଆଯାଇଛି। ସେଠାରେ ବିଷାକ୍ତ ମଦ ପିଇ 25 ଜଣଙ୍କର ମୃତ୍ୟୁ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଯାଞ୍ଚ ସମୟରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ହେମନ୍ତ କୁମାର ସିଂ ଦୋକାନୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇ କହିଛନ୍ତି, ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ମଦ ବିକ୍ରି କରାଯିବନି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଦୋକାନୀମାନେ ବିନା ଟିକା ପ୍ରମାଣପତ୍ରରେ ଗ୍ରାହକମାନଙ୍କୁ ବି ମଦ ଦେବେନି। ଅର୍ଥାତ୍ ମଦ କିଣିବାକୁ ହେଲେ ଦେବାକୁ ପଡ଼ିବ ଟିକା ନେଇଥିବା ପ୍ରମାଣ। ଏହା ସହ ଏଡିଏମ୍ କହିଛନ୍ତି, ଅଧିକରୁ ଅଧିକ ଲୋକ ଟିକା ନିଅନ୍ତୁ। ଇଟାୱାର ଓଡିଏମ୍ ଏହି ଆଦେଶ ଫିରୋଜାବାଦର ଡିଏମ୍ଙ୍କ ନିର୍ଦ୍ଦେଶ ପରେ ଆସିଥିଲା, ଯେଉଁଥିରେ ସ୍ପଷ୍ଟ କୁହାଯାଇଥିଲା କି ଯେଉଁ ସରକାରୀ କର୍ମଚାରୀ ଟିକା ନେଇନଥିବେ ସେମାନଙ୍କର ପେନ୍ସନ୍ ଅଟକାଇ ଦିଆଯିବ। ୟୁପିରେ ଜୁନ୍ ସୁଦ୍ଧା 1 କୋଟି କୋଭିଡ ଟିକା ଦେବାର ଲକ୍ଷ୍ୟ ରଖିଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।